ତିଆରି କରୁଛନ୍, ସେଥିରେ ଖାଲି ଓଡ଼ିଶା ନୁହେଁ, ସେ ଓଡ଼ିଶା ବାହାରେ ତଥା ଭାରତ ବାହାରେ ଯଦି ଆମେ ପରିଚୟ ପାଇଛୁ, ତାହେଲେ ଏଇ ସମ୍ବଲପୁରୀ କପଡ଼ା ଲାଗି ପାଇଛୁ। ଆପଣମାନଙ୍କର ସେଟା ଅବଦାନ ହେ। ଆପଣଙ୍କର ଲାଗି ଆଜି ଏ ବରଗଡ଼ ଜିଲ୍ଲା ଆଜି ଗୋଟେ ସ୍ତରକେ ପହଞ୍ଚିଛି। ଆଜି ଧନୁଯାତ୍ରା ନାଁରେ ଆମେ ଗୋଟେ ସ୍ତରକେ ପହଞ୍ଚାଲାନ। ଧନୁଯାତ୍ରା ନାଁରେ ବି ଆମର ପରିଚୟ ତିଆରି ହଉଛି ଓଡ଼ିଶା ବାହାରେ, ଦେଶ ବାହାରେ। ଧାନର ଜିଲ୍ଲା ଆମର କୃଷକମାନଙ୍କର ଲାଗି ଆମେ ଓଡ଼ିଶାର ଭାତ ହାଣ୍ଡି କାଣା ଭାରତବର୍ଷର ଭାତ ହାଣ୍ଡି ହେଇକିରି ଆଜି ଆମେ ସବୁ ଜାଗାରେ ପରିଚିତ ହେଇକିରି ଅଛୁ। ଆଜି ବହୁତ ଖୁସିର କଥା, ନୂଆ ସରକାର ଆସିଲା ପରେ ଏଇ ଜାଗାରେ 2000ରୁ 2200 ବ୍ୟବସାୟୀ, ଖାଲି ବରଗଡ଼ ନୁହେଁ, ସେ ବରଗଡ଼ର ଆଖପାଖ ସବୁ ଜିଲ୍ଲା ପଶ୍ଚିମ ଓଡ଼ିଶାର ତଥା ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ 2000ରୁ 2200 ବେପାରୀ ଆସୁଛନ୍। ତାଙ୍କର ଲାଗି ବସବାର ଲାଗି ଜାଗା ନାଇଁନ। ଖରାରେ, ବର୍ଷାରେ, ଶୀତରେ ହଇରାଣ ହଉଛନ୍। ବିଗତ ସରକାରରେ 120ଟା କ୍ୱାର୍ଟର ତିଆରି କରିଥିଲେ, 2200 ଲୋକ ସାଙ୍ଗେ କଥାବାର୍ତ୍ତା ନାଇଁ ହେଇକରି କରିଥିଲେ, ଯେନ୍ଟାକି ଆଜି ବହୁତ ଉଠି ପଡ଼ିଛେ। କିନ୍ତୁ ଇଏ ସରକାର ଆସିଲା ପରେ ସମସ୍ତ ବୁଣାକାରମାନଙ୍କୁ ନେଇକିରି ମୁଖ୍ୟମନ୍ତ୍ରୀ ସାଙ୍ଗେ, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ବାରମ୍ବାର ବସେଇକିରି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଜିଲ୍ଲା ପ୍ରଶାସନ, କଲେକ୍ଟର ଏବଂ ତାଙ୍କର ପୁରା ଗ୍ରୁପକେ, ଯେ ସବୁ ବୁଣାକାରମାନଙ୍କ ସାଙ୍ଗରେ ତିନି ଥର ଚାରି ଥର ବରାବର ଆଲୋଚନା କରିକିରି ଗୋଟେ ନିଷ୍କର୍ଷରେ ପହଞ୍ଚିଲା ପରେ ସମ୍ବଲପୁରୀ କପଡ଼ାର କେନ୍ସି ପ୍ରକାରର ଦାମ ନାଇଁ ଥାଏ। ଆଜିକାଲି ଏଇଟା ଗୋଟେ ଗିଫ୍ଟ ଆଇଟମ୍ ହେଇଗଲା, ଯେନ୍ଟା ଚଏସ୍ ହେଇଗଲା, ଲୋକେ ଯାହା ପଇସା ବୋଇଲେ ବି ସେମାନେ ହଁ ବୋଲୁଛନ୍ତି। ଆଉ ଆପଣ ଆଜି ଦେଖିବେ, ଯେନ୍ ଜାଗାରେ ବି ବିଧାନସଭାରେ ଦେଖୁନ୍, ପାର୍ଲାମେଣ୍ଟରେ ଦେଖୁନ୍, କେନ୍ସି ବଡ଼ ବଡ଼ ଅଫିସରେ ଦେଖୁନ୍, ଯାହାକେ ଦେଖିବେ ସମ୍ବଲପୁରୀ କପଡ଼ା ହିଁ ପିନ୍ଧୁଛନ୍। আর ସେ ସମ୍ବଲପୁରୀର କପଡ଼ାର ଯଦି ବେଶୀ ନିର୍ମାଣ କେନ୍ ଜାଗାରେ ହଉଛେ, ଇ ବରଗଡ଼ ଜିଲ୍ଲାରେ ହଉଛେ। ଆଜି ସମ୍ବଲପୁରୀ କପଡ଼ାକେ ବହୁତ ବେପାରୀ ଗୁଜୁରାଟରୁ, ଆନ୍ଧ୍ରପ୍ରଦେଶରୁ ଆସିକରି ନକଲି ଶାଢ଼ୀ ବୁନୁଛନ୍, କମ ଶସ୍ତାରେ ଦଉଛନ୍, ଯେନ୍ଟାକି ଆମର ଯେନ୍ ମାନେ ମଙ୍ଗା ଧରୁଛନ୍, ଯେନ୍ ଆମର ବୁଣକାର ମାନେ ସେଥିରେ ଲସ୍ରେ ପଡୁଛନ୍। କେନ୍ତାକିରି ନକଲି ଶାଢ଼ୀ ବିକ୍ରି ନାଇଁ ହେବା, ତାର ଲାଗି ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏଇଟା ଗୋଟେ ଟେକ୍ସଟାଇଲ ହବ୍ ହଉ, ଇନୁ ଯେତେ ବୁଣାକାର ବାହାରୁଛନ୍ ଆଜି, ଯେନ୍ମାନେ ଆକ୍ଚୁଆଲି ଯାଇକିରି ଘରେ ଗାଁରେ ମଙ୍ଗା ଧରୁଛନ୍, ଯେନ୍ମାନେ 24 ଘଣ୍ଟା ପରିଶ୍ରମ କରୁଛନ୍, ସେମାନେ ଉନ୍ନତି କରି ନାଇଁ ପାରବାର। ଯେନ୍ମାନେ ତୃଣମୂଳ ସ୍ତରରେ ଅଛନ୍, ସେମାନେ ଉନ୍ନତି ନାଇଁ କରିପାରବାର। କିନ୍ତୁ ମିଡିଲ ମ୍ୟାନ୍ ଆଗକେ ଆଗକେ ବଢ଼ତେ ଯାଉଛେ, ଯେ ସୂତା ବୁନୁଛେ ସେ ଯାଇ ନାଇଁ ପାରବାର। ମୁଇଁ ମ୍ୟାଡ଼ାମ ସାଙ୍ଗରେ ବି ଆଉ ଥରେ କଥାବାର୍ତ୍ତା ହେଇଥିଲି ଭୁବନେଶ୍ୱରରେ ଯେ ଏନ୍ତା ବ୍ୟବସ୍ଥା କରାଯାଉ, ଟେକ୍ସଟାଇଲ ପାର୍କ କରାଯାଉ, ଯେନ୍ତା ମିଡିଲ ମ୍ୟାନ୍ ନାଇଁ ରହିବେ, ସେ ଯେନ୍ ଗ୍ରାଉଣ୍ଡରେ ଯେନ୍ମାନେ ଅଛନ୍, କାମ କରୁଛନ୍, ତୃଣମୂଳ ସ୍ତରରେ ଯେନ୍ମାନେ ମଙ୍ଗା ଧରୁଛନ୍, ସେମାନେ ତୃଣମୂଳ ସ୍ତରରେ କପଡ଼ା ବି ବୁନବେ, ମଙ୍ଗା ବି ଧରବେ, ମିଡିଲ ମ୍ୟାନ୍ ବି ହେବେ, ତାଙ୍କର ଆର୍ଥିକ ବିକାଶ ହେବା, ସେ ଦିଗରେ ସରକାର ନିଷ୍ପତ୍ତି ନେବେ ବୋଲିକିରି ମୁଇଁ ଆଶା ବ୍ୟକ୍ତ କରୁଛେ। ମୁଇଁ ଅନୁରୋଧ କରିବି ଯେ ଗୋଟେ ଟେକ୍ସଟାଇଲ ପାର୍କ ବରଗଡ଼ରେ ହଉ। ଇନୁ ସୂତା ମିଲ୍ ଥିଲା, ପାୱାର ଲୁମ୍ ଥିଲା, ଦୁଇଟା ବିଗତ ସରକାରରେ ବୁଡ଼ିଗଲା। ସୂତା ମିଲ୍ର କେନ୍ତିକିରି ପୁନରୁଦ୍ଧାର ହେଇପାରବା, ଇ ଜାଗାରେ ଡାଇଂ ସେଣ୍ଟର ଆଉ ଗୋଟେ କେନ୍ତିକି ନିର୍ମାଣ ହେଇପାରବା, ତାର ଲାଗି ଧ୍ୟାନ ଦେବେ ବୋଲିକିରି ଅନୁରୋଧ ରଖିକିରି ମାନ୍ୟବର ମନ୍ତ୍ରୀଙ୍କୁ ମୋର ବାଣୀକେ ବିରାମ ଦଉଛେ। ଭାରତ ମାତା କି!